ବେଗୁନିଆ ଥାନା ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ କରିଛି ଏସ୍ଟିଏଫ୍ ଟିମ୍। ଦିନକୁ ଦିନ ନକଲି ଜର୍ଦାର କାରବାର ବଢ଼ିବାରେ ଲାଗିଛି। ଏ ସମୟରେ ଆଜି ଏସ୍ଟିଏଫ୍ ଟିମ୍ ଓ ବେଗୁନିଆ ପୋଲିସ ମିଳିତ ଭାବେ ଦୁଇଟି ଜାଗାରେ ଚଢ଼ାଉ କରିଥିଲେ। ବେଗୁନିଆ ନୂଆସାହିରୁ ଏସ୍ଟିଏଫ୍ ଟିମ୍ର ଇନ୍ସପେକ୍ଟର ଅଶୋକ କୁମାର ଗିରି ନିଜ ଟିମ୍ ସହିତ ଚଢ଼ାଉ କରି ବହୁ ପରିମାଣର ନକଲି ଜର୍ଦା ଜବତ କରିଥିଲେ। ଏହା ସହ ମାନସ ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କୁ ଆଣି ବେଗୁନିଆ ଥାନାରେ ଅଟକ ରଖିଛନ୍ତି। ଅନ୍ୟପଟେ ବେଗୁନିଆ ଥାନା ପିଚୁକଳିରୁ ମଧ୍ୟ ବିପୁଳ ପରିମାଣର ନକଲି ଜର୍ଦା ଜବତ କରାଯାଇଛି। ଏସ୍ଟିଏଫ୍ ଟିମ୍ର ଇନ୍ସପେକ୍ଟର ସୁନିତା ପ୍ରଧାନ ଏବଂ ବେଗୁନିଆ ପୋଲିସ ମିଳିତ ଭାବେ ପିଚୁକଳିଠାରେ ଚଢ଼ାଉ କରି ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଣି ବେଗୁନିଆ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।